ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା? ନବୀନଙ୍କ ପ୍ରିୟ ପାତ୍ର ହେବାକୁ ବୈଜୟନ୍ତଙ୍କ ଉଦ୍ୟମ, ନେତାଙ୍କୁ ବୋହୁଛନ୍ତି ଜନତା, ଚାକିରି ନାହିଁ ବୁଟ୍ ପାଲିସ, ବାଲୁଗାଁ ଚିଙ୍ଗୁଡ଼ି ମଜା, ଗୁରୁଙ୍କ ଗଞ୍ଜାଇ ବେପାର, ଆଉ ଖୋଜା ପଡ଼ିଛି ଆଜ୍ଞା ମଣିଷ ପଣିଆ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମହାପ୍ରୟାଣ। ଆପଣ ନିଶ୍ଚୟ ପଚାରିବେ ବନ୍ଧୁ ଯେ ପ୍ରଥମରୁ ଏମିତି ଅମଙ୍ଗଳିଆ କଥା ଗୁଡ଼ା କିଏ ଆମ ତୁଣ୍ଡରେ ଧରୁଛୁ କିଓ? ଆଜ୍ଞା ଶୁଣନ୍ତୁ, ଅନ୍ୟଥା ନିଅନ୍ତୁ ନାହିଁ। ଆମ୍ଭେ କାହାର ମହାପ୍ରୟାଣ ବିଷୟରେ କହୁନାହୁଁ, ଆମେ ରାଜ୍ୟ ସରକାରଙ୍କର ମହାପ୍ରୟାଣ ଯୋଜନା କଥା ହିଁ କହୁଛୁ। ଆଉ କ'ଣ ଯୋଜନା ଦେଖିବାକୁ କୋଉଠି ଯିବା ନା ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତ। ଆହା, କି କଥା ହେଲା! ହେଁ, ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେ, ଭାରି ଗହଳି ଆଜ୍ଞା ହେଇଛି। ଓ ବୋପାଲୋ, କେଡେ କେଡେ ଶଙ୍ଖ କିଅ! ହେଁ, କ'ଣ କହୁଛନ୍ତି ଆପଣ? ଶଙ୍ଖ ମୁଖିଆ ଆଉଛନ୍ତି, ଶଙ୍ଖ ଅଙ୍କା ନ ହେଇ ଆଉ କ'ଣ ପଦ୍ମ ଅଙ୍କା ହବ? ସଭା ଆରମ୍ଭ ହେଲା। ମହାପ୍ରୟାଣ ଯାନମାନେ ସବୁ ଲାଇନ ହେଇକି ଛିଡ଼ା ହେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ବି ପତାକା ହଲଉଛନ୍ତି। ହଉ, ସଭା ଦେଖନ୍ତୁ ଭାଇ। ଦେଖ ମ, ଆମେ ଏଠିକି ମହାପ୍ରୟାଣ ଯୋଜନା ଦେଖିବାକୁ ଆଇଥିଲୁ, କିନ୍ତୁ ଗୋଟେ ମହାନ ଦୃଶ୍ୟ ଆଖିରେ ହଠାତ୍ କିନା ପଇଲା। ନବୀନଙ୍କ ପାଖରେ ବୈଜୟନ୍ତ। ଭାଇ ରାଣ, ବହୁତ ଦିନ ହେଲାଣି ଏମିତିଆ ଦୃଶ୍ୟ ଗୋଟେ ଦୃଷ୍ଟିଗୋଚର ହେଇନଥିଲା ଆମର। ଆ ପେଟ ପୁରି ଯାଉଛି ଏ ଦୃଶ୍ୟ ଦେଖିକି। ଏଁ, ଆପଣ ପଚାରିବେ, ତମ ପେଟ ସିନା ପୁରିଲା, ବୈଜୟନ୍ତ ବାବୁଙ୍କ ପେଟ ପୁରିଲା କି? ଆଜ୍ଞା, ସେ କଥା ତ ଆମ୍ଭେ କହିପାରିବୁ ନାହିଁ। ନାଇଁ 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 ନାଇଁ, ପେଟ ପୁରିଲା ବୋଧେ, ସାର୍ ତାଳି ମାଇଲେଣି। ଆଉ ଦର୍ଶକେ ତାଳି ସିନା ମାଇଲେ, କିନ୍ତୁ ମୁହଁଟାକୁ ଟିକେ ଅନାନ୍ତୁ, ସରାଗ ଅଛି? ଅବଶ୍ୟ କୋଉଠୁ ସରାଗ ଆସିବ? ଆମ ମୁଖ୍ୟମନ୍ତ୍ରୀ ତ ପୁରା ସାବଧାନ ପୋଜିସନରେ ବଇଛନ୍ତି ନା, ଟିକେ ଏକର ସେକର ଭଲା ଅନାନ୍ତେ, ଗୁମସୁମ ଅନାନି କଲେ ଅବା ମନରେ ଟିକେ ସରାଗ ଆସନ୍ତା ବୋଲି ଭାବିବା।
ରାଗିଚ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ।
ଆଜ୍ଞା, ଆପଣ ଯଦି ସରକାରୀ ଅଫିସ ଗୁଡ଼ାକ ଯାଉଥିବେ, ବେଳେବେଳେ ଦେଖାଯାଏ କିରାଣୀକୁ ଖୁସି କରିବାକୁ ତାଙ୍କ ଟେବୁଲ ଉପରେ 4-6 ଖଣ୍ଡ ଖିଲିପାନ ଯଦି ଥୁଆ ହେଇଥିବ, ହେଁ, ଦେଖିବେ କିରାଣୀ ବାବୁଙ୍କ ମୁହଁରେ କେମିତିଆ ଗୋଟେ ଖିଲିଖିଲି ହସ ଫୁଟେ। ମାନେ ସବୁ ଜାଗାରେ ନୁହେଁ, ଗୁଡ଼ାଏ ଗୁଡ଼ାଏ କଥା। ଅବଶ୍ୟ ସବୁ କିରାଣୀ ଏମିତିଆ କାଟାଗୋରୀର ନୁହନ୍ତି, ସେ କଥା ଆପଣ ତ କହିପାରିବେନି। ଆପଣ ପଚାରିବେ ଯେ ଏ କଥା ସାଙ୍ଗେ ଏ କଥା କ'ଣ ତୁଳନା? ମାନେ କ'ଣ ନବୀନ ବାବୁଙ୍କ ମୁହଁରେ ହସ ଫୁଟେଇବାକୁ ଖିଲିପାନ ଦେବ ତାକୁ? ସାର୍ ଖିଲିପାନ ଖାଆନ୍ତି କି? ନା ନା ନା। ତାହେଲେ ସାର୍ଙ୍କର କ'ଣ ଦରକାର ପଡୁଛି ଏବେ? ଭାଇ, ନବୀନ ବାବୁଙ୍କର କ'ଣ ଦରକାର ସେଇଟା ବୈଜୟନ୍ତ ବାବୁଙ୍କୁ ଭଲ ଭାବରେ ଜଣା ବୋଧେ। ଦେଖୁନାହାନ୍ତି, କ'ଣ ଗୋଟେ ଦେଲେ ନା କ'ଣ? ପେସ୍ତା ବାଦାମ। ଅ ଏଇଟା ନବୀନ ବାବୁଙ୍କର ଭାରି ପ୍ରିୟ। ସେଇ ପ୍ରିୟ ଜିନିଷକୁ ପ୍ରଦାନ କରି ବୈଜୟନ୍ତ ବାବୁ ଏଠି ନବୀନଙ୍କ ପ୍ରିୟ ପାତ୍ର ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବୋଧେ। ହେଁ, ଦେଖନ୍ତୁ କେଡ଼େ ଯତ୍ନର ସହିତ ପେସ୍ତା ବାଦାମ ପ୍ଲେଟକୁ ନେଇକି ନବୀନଙ୍କ ଆଗରେ ଥୋଇଦେଲେ। ହେଁ, ଏ ଦୃଶ୍ୟ ଦେଖି ଆମ୍ଭକୁ ଲାଗୁଅଛି ଭକ୍ତ ଏଠି ଭଗବାନଙ୍କ ପାଖରେ ଭୋଗ ଲାଗି କରୁଛନ୍ତି କି ଆଉ?
ତୁମ୍ଭ କୃପା କେବେ ହେବ, ଜୀବ ଧନ ଯଶ କୀର୍ତ୍ତି ବଢିବ ହେ, ଜୀବନ ମୋ ଧନ୍ୟ ହେବ ଭକ୍ତ।
ଭକ୍ତଙ୍କ କଥା କହୁ କହୁ ଏଠି ଆଉ କିଛି ଭକ୍ତ ମଞ୍ଚ ଉପରକୁ ଆସିକି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେଣି। ପ୍ରତାପ ବାବୁ ମନା କରୁଛନ୍ତି, ଆରେ ଭାଇ ଶୁଣ, ଏଠି ଜଣିଏ ଭଗବାନ ଆଉ ସମସ୍ତେ ଭକ୍ତ। ଯଦି ମୁଣ୍ଡିଆ ମାରିବାର ଅଛି ଭଗବାନଙ୍କୁ ମାରିବ ନା। ନାଇଁ ନାଇଁ, କଥା କିଛି ନାହିଁ, ଆମେ ଆଗକୁ ଯିବୁ। ଏଗୁଡ଼ା ଦେଖେଇ ହବନି ସବୁବେଳେ। ପେସ୍ତା ବାଦାମ ଖାଇଲା ପରେ ଆମ ରାଜ୍ୟ ମୁଖିଆ ନେତାଙ୍କ ବିକାଶ ତ ନିଶ୍ଚୟ କରିବେ। ଏବେ ଚାଲନ୍ତୁ ଜନତାଙ୍କର କି ବିକାଶ ହେଇଛି ତାକୁ ଦେଖିବାକୁ ପଡ଼ିବ। ଆପଣ ପଚାରେ କୁଆଡ଼େ ଯିବ, କୋଉଟା ଦେଖେଇବ? ଆଜ୍ଞା, କୁଆଡ଼େ ଯିବୁ ସେ କଥା ତ ପରେ, ଯୋଉଟା ସବୁଥିରୁ ଇମ୍ପୋର୍ଟାଣ୍ଟ, ସବୁଥିରୁ ମୁଖ୍ୟ କଥା, ଯୋଗାଯୋଗ ବିକାଶ। ଆପଣ ଡରି ଯାଉଥିବେ, ମନେ ପଡ଼ିଯାଉଥିବ ବୋଧେ ଆମ ନେତା କେମିତି ବିକାଶ ଭିତରେ ଫସିଥିଲେ। ନା ନା, ଆମେ ମୋଟରୁ ସିଆଡ଼କୁ ଯିବୁ ନାହିଁ। ସିଏ କନ୍ଧମାଳ ବିକାଶର ଚିତ୍ର ଥିଲା ନା। ଆଉ ଆମେ ଏଇଟା ଦୋସରା ଜାଗାକୁ ଯାଉଛୁ, ନାରାୟଣ ପାଟଣା ବିକାଶ। ହଁ, ବିକାଶ ମାନେ ମୁସ୍କିଲ ବିକାଶ, ଝକାସ ବିକାଶ। ରାସ୍ତାର ଖୋଳପା ଛାଡ଼ି ବିକାଶକୁ ଅନେଇକି ବଇଚି ଭାଇ। ଏ ରାସ୍ତାର ଯାହା ବିକାଶ ହେଇଛି, ଆମେ ଭାବୁଛୁ ଏ ରାସ୍ତାରେ ଯୋଉ ଗାଡ଼ି ମଟର ଯାଉଥିବେ ତାଙ୍କର ବିନାଶ ହେଇଯାଉଥିବ। ନୁହେଁ, ଦେଖୁନାହାନ୍ତି, ସେଠି ତ ଯାହା ରାସ୍ତା ଥିଲା ଆଜ୍ଞା, ଏଠି ମୋଟୁରୁ ନାହିଁ। ଖାଲି ଦେଖନ୍ତୁ ଏ ଭାଇ ଆମର କେମିତି ଆଉ କୋଉ ବାଟେ ଗାଡ଼ି ନେଇକି ଯାଉଛନ୍ତି। ଫସିଲା ଗାଡ଼ି ଆଉ ନାଇଁ, ରକ୍ଷା ଉଠିଲା, ଗଲା ଗଲା, ଏଇ ପଡ଼ିଥାନ୍ତା। ଭାଇ, ଇଏ ଆଡଭେଞ୍ଚରସ୍ ଯୋଗାଯୋଗ। ଏମିତି ଯୋଗାଯୋଗ ସୁବିଧା କୋଉଠି ଅଛି? କୋରାପୁଟ ନାରାୟଣପାଟଣା ବୋରିଗି ଲଙ୍ଗଳବୋଡ଼ା ପଞ୍ଚାୟତରେ। ଆମେ ଖାଲି ଭାବୁଛୁ ଆଜ୍ଞା, ଏଠି ଆଉ କୋଉ ନେତା ଫସିନାହାନ୍ତି ତ? ମଲେଜା ହେଇଓ, ତମେ ଆମେ ସାଧାରଣ ଜନତା ସିନା ଫସିବୁ, ନେତା ସହଜରେ ଫସନ୍ତି? ତାଙ୍କ ପାଇଁ ସ୍ପେଶାଲ କେୟାର। ଦେଖୁନାହାନ୍ତି, ଚିହ୍ନିଲେ କି ନାହିଁ? ମଲାଜା, ଆରେ ଇଏ ପା ଆମ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା। ବନ୍ଧୁ, ବିଧାୟକ ମହୋଦୟ ଏଠି ଲୋକଙ୍କର କ୍ଷୟକ୍ଷତି ଦେଖିବାକୁ ଆସିଛନ୍ତି, ହେଲେ ଜନତା ତାକୁ କେମିତି ପାଛୋଟି ଆଣୁଛନ୍ତି ଦେଖନ୍ତୁ। ଦୋଳ ବିମାନରେ ଠାକୁର ଏମିତି ଯାଉଥିବେ କି ନାହିଁ ସନ୍ଦେହ। ମଲାଜା, ଭଲ କଥା ଆପଣ କହୁଛନ୍ତି। ଆପଣ ଦେଖୁଥିବେ ଏଠି କଲଭର୍ଟଟା ଭାଙ୍ଗି ଯାଇଛି, ନେତା କ'ଣ ପାଣିରେ ପଶିକି ଆସିବେ? ହଁ, ତାଙ୍କ ଦାମୀ ଜୋତା, ଦାମୀ ପୋଷାକ ଖରାପ ହେଇଗଲେ କିଏ ପିଠିରେ ପଡ଼ିବ? ତେଣୁ ଜନତା ତାକୁ ଟେକି ଟେକିକିନା ଟେକି ଟେକିକିନା ଆଣୁଛନ୍ତି। ଓହୋ, ମୋ ପାଟି ବି ଫମ୍ବଲ କରିଯାଉଛି କହିଲା ବେଳକୁ। ତା ଛଡ଼ା ସେଦିନ ତ ଆମେ ଦେଖିଥିଲେ ଆମ ନିରଞ୍ଜନ ବାବୁଙ୍କୁ ଜନତା କେମିତି ପୋଲ ପାରି କରାଉଥିଲେ। ଏଠି ବି ନେତାଙ୍କ ସେବାରେ ଜନତା। ସାର୍ ପୁଣି ଆମର ଫାର୍ଷ୍ଟ ଚାନ୍ସରେ ବିଧାୟକ ହେଲେ ଆରମ୍ଭରୁ ଜନତାଙ୍କୁ କେମିତି କାମରେ ନଗେଇବେ ସେଇଟା ଭଲ ଭାବରେ ଶିଖିଛନ୍ତି, ଶିଖିଗଲେଣି ବୋଧେ ନା କ'ଣ? ମଲାଜା, ଜନତା ଆମ ସେବା କଲେ ଆମେ ତାଙ୍କ ସେବା କରିବୁ ନା ଆଉ? କଥା ଗୁଡ଼ା ବୁଝିବାକୁ ପଡ଼ିବ। ହଁ, କୋଉ କୋଉ ସାର୍ ଜନତାଙ୍କ ସେବାରେ ଲାଗିଲେଣି, ବିଲ ଆଉ ଧାନ କେଣ୍ଡାକୁ ବୁଲି ବୁଲି ଦେଖିଲେଣି। କଥା କ'ଣ ହେଲା କହିଲେ ଆଜ୍ଞା, ବହୁତ ଜୋର ବର୍ଷା ହେଲା ତ ନାରାୟଣପାଟଣା ବ୍ଲକରୁ ବୋରିଗି ଲଙ୍ଗଳବୋଡ଼ାରେ ନଈ ବାଲି ଆଉ ପାଣି ବିଲକୁ ମାଡ଼ି ଆସିକି ଧାନ ଫସଲ ନଷ୍ଟ କରିଦେଲା ଆଉ କଲଭର୍ଟ ଭାଙ୍ଗିଗଲା। ତେଣୁ ବିଧାୟକ ଆଜ୍ଞା ଏଠି ଗାଁ ଲୋକଙ୍କର ଦୁଃଖ ବୁଝିବାକୁ ଆସିଛନ୍ତି। ସାର୍, ସତରେ ମାରାଣ କ'ଣ ବିକାଶ ହେଇଛି ମୋ ଏଠି। ହଁ, ଏମିତି ବିକାଶ ଯେ ନିଜେ ଟେକା ହେଇକି ଯାଉଛନ୍ତି। ଛାଡ଼ନ୍ତୁ, ଆଉ ଟେକା ଟେକି ନାହିଁ, ସାର୍ ବାଇକ୍ ଚଢ଼ି କୁଆଡ଼େ ବାହାରିଲେଣି। ଏଠି କାହାକୁ ଗୋଟେ ତାଗିଦ କରି କହିଲେଣି, ତମେ ନିଜେ ଯିବ ତ ଦେଖିବାକୁ।
ଆପଣ ଯିବେ ଏବେ?
ମୁଁ ଯାଉଛି ସାର୍।
ଆହୁରି କହିଲେଣି, ନିଜେ ନ ମଲେ ସ୍ୱର୍ଗ ଦେଖିବ?
ମୁଁ ତ ସାର୍ ଜାଣିନି, ଆପଣ ବାହାରୁଛନ୍ତି।
ନିଜେ ଦେଖିକିରି ଆସିବାଟା ନାଇଁ, ନିଜେ ମଲେ ସ୍ୱର୍ଗକୁ ଦେଖି ହେବ।
ସାର୍, ଏଇଟା ଠିକ କଥା ଆପଣ କହିଲେ। ଲାଗୁଛି ସାର୍ ବି ବୋଧେ ସେଇ ସ୍ୱର୍ଗ ଦେଖିବାକୁ ନିଜେ ଆଇଥିଲେ। ଆଉ ସେ ରାସ୍ତାର ଅବସ୍ଥା ଯାହା, ଟିକେ ଏକର ସେକର ହେଲେ ବିନା ଭାଇଆରେ ସ୍ୱର୍ଗରେ ପହଞ୍ଚିଯିବେ ଯେ। ଜଗନ୍ନାଥ କରନ୍ତୁ ସେମିତି ନ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ବିକାଶ ହଉ। ସାର୍ ଇଏ ଅଞ୍ଚଳର ବିକାଶ କରନ୍ତୁ, ଏତିକି କାମନା କରିକି ଆମେ ଆଗକୁ ଯିବୁ। ଜଗନ୍ନାଥ ପ୍ରଭୁ ମଙ୍ଗଳ କର। ଏବେ ସ୍ୱଚ୍ଛ ଭାରତ ଅଭିଯାନ, ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାଲନ୍ତୁ ଆଜ୍ଞା, ସେଇଠି ଗୋଟାଏ ଚୋଖା ମାର୍କା ସ୍ୱଚ୍ଛ ଭାରତ ଅଭିଯାନ ହେଉଛି, ଲୋକେ କହୁଛନ୍ତି। ଦୃଶ୍ୟ ଦେଖନ୍ତୁ, ମହିଳାମାନେ ହାତରେ ଝାଡୁ ଧରିକି ରାସ୍ତା ସଫା କରୁଛନ୍ତି, ସାଙ୍ଗରେ ଭାଇମାନେ ବି ଅଛନ୍ତି। ଯାଉ ଆଜ୍ଞା, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତିଆ ଡାକରା ଗୋଟେ ଦେଇଛନ୍ତି। ହଁ, ଦେଶର କୋଣ କୋଣରେ କି ମହିଳା କି ପୁରୁଷ ସମସ୍ତଙ୍କ ହାତରେ ଝାଡୁ। ଆଲୋ ଆଲୋ, ଏଠି ଇଏ ବି ଚାଲିଛି। ଆରେ ଇଏ କ'ଣ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ଜୋତା ପଲିସି? ଆପଣ ଟିକେ ଦେଖନ୍ତୁ ଆଜ୍ଞା, ଭାଇମାନେ ଆମର ହାତରେ ବ୍ରଶ ଧରିକି କେମିତି ବାଟରେ ଗଲା ଆଇଲା ଲୋକଙ୍କର ଜୋତା ପଲିସ କରୁଛନ୍ତି। ଭଲା ଅଳିଆ ସଫା କରିବା କଥା, ଯୋଉଠି ଅଳିଆ ନାଗିଛି ଭାଇମାନେ ସେଇଠି ସବୁ ସଫା କରୁଛନ୍ତି। ହଁ, ଇଏ ଆମେ ଆଜ୍ଞା ଟିକେ ପଛୁଆ ପଡ଼ିଯାଇଛୁ। ଏଇଟା ବୋଧେ ସ୍ୱଚ୍ଛ ଭାରତ ଅଭିଯାନର ଲେଟେଷ୍ଟ ଟେକ୍ନିକ୍ ହେଇଥିବ ନା କ'ଣ? ଆରେ ଭାଇମାନେ କ'ଣ ଉପଜିଲ୍ଲାପାଳ ସାର୍ଙ୍କୁ ଘେରି ଗଲେଣି? ଆଲୋ ଆଲୋ, ସାର୍ଙ୍କ ପାଦରୁ ଜୋତା ଖୋଲିକି ପଲିସ କଲେଣି। ଏକାଥରେ 3-4 ଜଣ ମିଶିକି ଜୋତା ପଲିସ କରୁଛନ୍ତି। ଅବଶ୍ୟ ହବନି। ଆଉ ସାର୍ କ'ଣ କମି ବଡ଼ ଅଫିସର କି? ଯେତେ ବଡ଼ ଅଫିସର ଜୋତାଟା ସେତେ ଚିକି ଚିକି କରିବା ଦରକାର। ନା ନା ନା, ମାଗଣା ନୁହଁ ଆଜ୍ଞା, ଭାଇମାନେ ଜୋତା ପଲିସ କରିସାରି ପଇସା ମାଗିଲେଣି।
ସାର୍, ପଇସା ଦିଅନ୍ତୁ। ଜୋତା ପଲିସ କରିବା ସାର୍, ଟିକେ ପଇସା ଦିଅନ୍ତୁ। ଯେତିକି ହଉଛି ଦିଅନ୍ତୁ, ଆଉ ବେକାର ଲୋକ ଆଉ କଣ କରିବ? ଯାହା ଦିଅନ୍ତୁ କି ଯାହାର ପଇସା ଦିଅନ୍ତୁ ସାର୍ କାଇଁକି।
କହୁଛନ୍ତି ଯେତିକି ହଉଛି ଦିଅନ୍ତୁ, ନହେଲେ ଆମେ ଚଳିବୁ କେମିତି? ସାର୍ ବି ବାଧ୍ୟ ହେଇକି ପକେଟରୁ ପଇସା କାଢ଼ିକି ଦେଲେଣି। ଭାଇମାନଙ୍କର ମନ ବୁଝିଲା ନାହିଁ ମ, ଆଉ ସବୁ ଅଫିସରଙ୍କ ଜୋତା ପଲିସ କଲେଣି। ଭାଇମାନଙ୍କୁ ଦେଖି ସାର୍ ମାନେ ଭିତରକୁ ପଳେଇ ଯାଉଛନ୍ତି। ଭଲା କଥା ବୁଝୁନା, ହଇଓ ଜୋତା ପଲିସ କରିବ କି ପଇସା ଦବ କି? ପୁଲିସ ଭାଇଙ୍କ ପାଳି ପଇଲା। ପୁଲିସ ବାବୁ ଅଟକଉଥିଲେ, ହେଲେ ଲୋକେ ତାଙ୍କ ବୁଟ୍ ପଲିସ ଆରମ୍ଭ କରିଦେଲେ। ପୁଲିସ ବାବୁ ଯେତେ ଅଟକେଇଲେ ବି ଭାଇମାନେ କ'ଣ ଶୁଣୁଛନ୍ତି ନା ଅଟକୁଛନ୍ତି? ଆରେ ଇଏ କି ଅକଳିଆ କଥା।
ଯିଏ ଜୋତା ଥରେ ପଲିସ କରିକି ଘରୁ ବାହାରିଛି, ସିଏ ଆଉ ଥରେ କାହିଁ ପଲିସ କରିବ, ପୁଣି କାହିଁ ପଇସା ଦେବ କହିଲେ ମୋତେ? ଅତି କଥା ଭାଇମାନେ, ଯୋଉ ରେଟ୍ରେ ଲୋକଙ୍କୁ ଖୋଜି ଖୋଜିକିନା ଜୋତା ପଲିସ କରୁଛନ୍ତି ଆଜ୍ଞା, ଇଏ କେତେବେଳେ ଆମ ପାଖକୁ ପଳେଇ ଆସିବେ, ଆମ ଜୋତା ମାଟି ବସିକି ସଫା କରିଦେବେ, ଇଏ କିଛି କହିହେବନି, ପଳେଇଯିବା ଆଜ୍ଞା। ଆଚ୍ଛା ରହନ୍ତୁ ରହନ୍ତୁ, ଏ ଯୋଉ ଯାଚି କଲ୍ୟାଣର କାରଣଟା କ'ଣ ଜାଣିବାକୁ ପଡ଼ିବ ନା? କାହିଁକି ଭାଇମାନେ ଆମର ଯାଚି ଯାଚିକିନା ଉପରେ ପଡ଼ିକିନା ଜୋତା ପଲିସ କରୁଛନ୍ତି, ସେ କଥା ଜାଣିବା ଜରୁରୀ। ଭାଇ କଥାଟା କ'ଣ କହିଲେ, ମାନେ ଆମେ ଯାହା ଶୁଣିଲୁ, ଲୋକମାନେ ଭଦ୍ରକରେ ଥିବା ଗୋଟେ ଘରୋଇ କମ୍ପାନୀକୁ ଜମି ଦେଇଥିଲେ। ସର୍ତ୍ତ ଥିଲା କମ୍ପାନୀର କାମ ଚାଲିଲେ ଏମାନଙ୍କୁ ସବୁ ଚାକିରି ମିଳିବ। 5 ବର୍ଷ ହେଲାଣି କମ୍ପାନୀ ଚାଲିଲାଣି, ହେଲେ ଏମାନଙ୍କୁ ଚାକିରି ମିଳୁନି। ଆଉ ୟାର ପ୍ରତିବାଦରେ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 22 ଦିନ ଧରି ଅନଶନ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ସେମାନଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ସେମାନେ ସଫେଇ ଅଭିଯାନରେ ବାହାରିଛନ୍ତି ବୋଲି କହିଲେ। ସେପଟେ ଉପଜିଲ୍ଲାପାଳଙ୍କ ଜୋତା ପଲିସ କରିବା ପରେ ଜିଲ୍ଲାପାଳଙ୍କ ଜୋତା ସଫା କରିବାକୁ ବାହାରିଲେ। ନା ନା, ଜିଲ୍ଲାପାଳଙ୍କୁ ବୋଧେ କଥାଟା ଅଡ଼ୁଆ ଲାଗିଲା, ସେ ଘୁଞ୍ଚିଗଲେ। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ସାର ଦେଲେ। ହଉ, ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କରୁ, ଲୋକମାନଙ୍କୁ କାମଧନ୍ଦା ମିଳୁ, ଏତିକି ଆମର ତ କାମନା ଆଜ୍ଞା। ଆମେ ଏମିତି ଦେଖେଇବୁ ଆଉ ଭଲ କଥା ଚିନ୍ତା କରିବା, ଭଲ କଥାକୁ କାମରେ ଲଗାଇବା। ଗୋଲପୁର ପୁରୀରୁ ବିଶ୍ୱରଞ୍ଜନ ସେନାପତି ପଠାଇଲେ ହସ କଥା। ବାହାଘର ଆଜ୍ଞା ସରିଗଲା, ଝିଅ ବିଦା ବେଳ ଆଇଲା। ଏତିକିବେଳେ ଶ୍ୱଶୁର ଜ୍ୱାଇଁଙ୍କ ହାତ ଧରି କହିଲେ, ହେଇଟି ଜ୍ୱାଇଁ ପୁଅ, ବଡ଼ ଛୋଟ ଅନୁରୋଧ ମୋର, ମୋ ଝିଅ ଆଗରେ କେତେବେଳେ ବି ଲୁହ ଟିକେ ବି ଦବ ନାହିଁ। ଜ୍ୱାଇଁ କହିଲା, ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ବାପା ଠିକ୍ କହୁଛନ୍ତି, ମୁଁ ଆପଣଙ୍କ କଥା ରଖିବି। ଜୀବନରେ କେବେ ବି ଆପଣଙ୍କ ଝିଅକୁ ପିଆଜ କାଟିବାକୁ କହିବିନି, ପିଆଜ କାଟିଲେ ତ ଆଖିରୁ ଲୁହ ବାହାରିବ, ମୁଁ ନିଜେ କାଟିଦେବି। ହେଲେ ବାସନ ମଜା, ଝାଡ଼ୁ, ରୋଷେଇବାସ ସବୁ ସିଏ କରିବ, ଏକଥା ଯେମିତି ସିଏ ମନେ ରଖେ, କହିବେ ତାକୁ ଫୋନ୍ କରିକି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଚିଙ୍ଗୁଡ଼ି ଖାଇବା କି କହିଥିଲେ ଗୋପବନ୍ଧୁ ଦାସେ, ହଇଓ ଚିଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଆପଣ କହିବେ ତମ ଗୋଟେ ତମେ କି ଲୋକ କିଅ, ସୋମବାରଟାରେ ଚିଙ୍ଗୁଡ଼ି ଇଏ କ'ଣ ନା ଧରୁଛ ତମେ? ହଉ ଠିକ୍ ଅଛି, ସୋମବାର ଯଦି ନ ଖାଇବେ ଭାଜିକି ରଖିଦେବେ, ମଙ୍ଗଳବାର କି ବୁଧବାର ଖାଇବେ। ଆପଣ ପୁଣି କହିବେ ଚିଙ୍ଗୁଡ଼ି ଯେଉଁ ରେଟ୍ ହେଇଛି, ପକେଟରେ ପଇସା ଥିଲେ ତ, ତା ଛଡ଼ା ଚିଙ୍ଗୁଡ଼ି ଖାଇବାକୁ ଏତେ ବ୍ୟସ୍ତ କିଆଁ ତମେ? ଜାଣିନାହାନ୍ତି, ମାଗଣାରେ ମିଳୁଛି ଚିଙ୍ଗୁଡ଼ି, ପୁଣି ଏମିତି ସେମିତି ନୁହଁ, ଏକଦମ ଫ୍ରେଶ୍ ବାଲୁଗାଁ ଚିଙ୍ଗୁଡ଼ି। ଆପଣ କହିବେ ସରକାର କ'ଣ ଯୋଗେଇଲେ? ଆଉ ସରକାର ଯୋଗାଉଥିବେ, ଉପରବାଲା ଛପର ଫାଡ଼ିକି ଆମକୁ ଏମିତିଆ ମୌକା ଦେଇଛନ୍ତି। ବିଶ୍ୱାସ ହଉନଥିବ ଆପଣଙ୍କର। ଦେଖନ୍ତୁ ଭାଇମାନେ ସବୁ କ'ଣ କରୁଛନ୍ତି, ଦେଖନ୍ତୁ ଗୋଟେଇବାରେ ଲାଗି ପଡୁଛନ୍ତି। କ'ଣ ସିଏ ଫ୍ରେଶ୍ ତାଜା ତାଜା ଚିଙ୍ଗୁଡ଼ି। ଆପଣ କହିବେ ଚିଙ୍ଗୁଡ଼ି ତ ଚିଲିକାରେ ନହେଲେ ନଈ ନାଳରେ ବୁଲନ୍ତି, ଇଏ ରାସ୍ତା କଡ଼ରେ କ୍ୟା? କଥା ତ ସେଇଠି ପେଟେଇଛି। ଆଉ ଦୃଶ୍ୟ ଦେଖନ୍ତୁ ଜାଣିବେ, 16 ନମ୍ବର ଜାତୀୟ ରାଜପଥର ଚାନ୍ଦପୁର ବାଇପାସ୍ ପାଖର ଦୃଶ୍ୟ ଆଜ୍ଞା। ଇଏ ପିକଅପ୍ ଭ୍ୟାନ୍କୁ ଆପଣମାନେ ଦେଖନ୍ତୁ, ଏଠି ଦୁର୍ଘଟଣା ଘଟି ଗାଡ଼ିଟା ରାସ୍ତା କଡ଼ରେ ଓଲଟି ପଡ଼ିଛି, ଗାଡ଼ିରେ ଚିଙ୍ଗୁଡ଼ି ଯାଉଥିଲା। ତାପରେ ଆମ ଲୋକଙ୍କ ପାଇଁ ରିଲିଫ କ୍ୟାମ୍ପ ଖୋଲି ଯାଇଅଛି। ଯେ ଯେମିତି ପାଇଲା ଚିଙ୍ଗୁଡ଼ି ଗୋଟେଇ ଚାଲିଲା, କି ଗାମୁଛାରେ ଗୋଟଉଛି, କି ପଲିଥିନରେ ଗୋଟଉଛି। ଏ ଛୋଟ ଝିଅକୁ ଦେଖନ୍ତୁ, ଏ ଛୋଟ ପୁଅକୁ ଦେଖନ୍ତୁ, ସବୁ ଆପଣା ଆପଣା କାମରେ ଲାଗିଛନ୍ତି। ଏଠି ଜଣେ ଭାଇ ପୁରା କ୍ୟାରେଟ୍ ଆଣିକି ଚିଙ୍ଗୁଡ଼ି ଭର୍ତ୍ତି କଲେଣି। ଅବଶ୍ୟ କଥାଟା ବୁଝିବେ ନା, ନଈ ନାଳରେ ପଶି କାଦୁଅ ଚିପି ଚିପି ଗୋଟେ ଚିଙ୍ଗୁଡ଼ି ଧରିବା ଯେଉଁ କଷ୍ଟ, ପଇସା ଦେଇ କିଣିବା ଯେଉଁ କଷ୍ଟ, ଖୋଲା ପଡ଼ିଆରେ ଯାହାକୁ ଯେତେ ଚିଙ୍ଗୁଡ଼ି ଛାଡ଼ିଦେବୁ। ଗାଡ଼ି ମାଲିକ ଅଛନ୍ତି ଆଜ୍ଞା, ହେଲେ ବିଚାରା ନିରୁପାୟ ହେଇ ଠିଆ ହେଇଛନ୍ତି, କ'ଣ କରିବେ? ପୁଲିସ ବାବୁମାନେ ବି ଅଛନ୍ତି, ହାତରେ ଠେଙ୍ଗା ଧରିକି ନୀରବରେ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ସବୁଠୁ କଷ୍ଟଦାୟକ କଥା କ'ଣ ଜାଣନ୍ତି ଆଜ୍ଞା, ଦୁର୍ଘଟଣାରେ ଆହତ ହେଇଥିଲେ ଡ୍ରାଇଭର ଜଣକ, ତାକୁ କେହି ଚାହିଁଲେନି, ସେ ସେମିତି ଯନ୍ତ୍ରଣାରେ ଛଟପଟ ହେଲେ। କିଛି ଲୋକଙ୍କ ଦୟା ଆସିଲା, ଦୟାକରି ସେମାନେ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ। ଦର୍ଶକ ବନ୍ଧୁ, ଏଇ ଲୋକମାନେ ପାଖାପାଖି 4 କୁଇଣ୍ଟାଲ ଚିଙ୍ଗୁଡ଼ି ବୋହି ନେଲେ ଆଜ୍ଞା। ମାଲିକ ବିଚାରା ଆଖି ମଳି ମଳି ଦୃଶ୍ୟ ଦେଖିଲେ, କରିବେ କ'ଣ? ଏତେ ଲୋକଙ୍କୁ ସେ କେତେ ଆକଟ କରିବେ? ଆମେ ଭାବୁଛୁ ଏଠି ଯଦି ଗୋଟେ ପିଆଜ, ଗୋଟେ ରସୁଣ ଆଉ ଗୋଟେ ସୋରିଷ ତେଲ ବୋଝେଇ ଟ୍ରକ୍ ଓଲଟି ପଡ଼ତା ନା, ଆମ ଲୋକ ଭାରି ଖୁସି ହେଇକି ଡାଇରେକ୍ଟ ଏଇଠୁ ତରକାରୀ କରିକି ନେଇଯାଇଥାନ୍ତେ। କଞ୍ଚା ଚିଙ୍ଗୁଡ଼ି ନିଅରେ, ତାକୁ ଭାଜରେ, ତରକାରୀ କରରେ, ଏତେ କଷ୍ଟ କିଏ କରୁଛି? ଏ ମାହାଳିଆ ମାନସିକତା ଆଜ୍ଞା ବିଶ୍ୱାସ କରନ୍ତୁ ବଡ଼ କଷ୍ଟ ଦେଲାଣି। ଦେଖେଇଥିଲୁ ଗତ ଏପିସୋଡରେ, ଆପଣଙ୍କର ମନେ ଥିବ, ଦୁର୍ଘଟଣାଗ୍ରସ୍ତ ହେଇଥିବା ଗୋଟେ କିରୋସିନ ବୋଝେଇ ଟ୍ୟାଙ୍କରରୁ ଆମ ଲୋକ କେମିତି କିରୋସିନ ଶୋଷି ନେଉଥିଲେ। ଏଠି ବି ସେଇ ଅବସ୍ଥା, କହିବ କାହାକୁ, ଶୁଣିବ କିଏ? ଭିଜୁଆଲ ପଠେଇଛନ୍ତି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳରୁ ଆମର ଜଣେ ସଚେତନ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଏମିତି ହୁଅନ୍ତୁ ନାହିଁ ଆଜ୍ଞା, ହୁଅନ୍ତୁ ନାହିଁ। ଆଚ୍ଛା ଶୁଣନ୍ତୁ, ଗଲା ଥର ତ ଜଣେ ମହାନ ଗୁରୁଙ୍କୁ ଭେଟିଥିଲୁ, ଆଜି ଆଉ ଥରେ ବି ସେମିତିଆ ଗୋଟେ ଗୁରୁ ଅଛନ୍ତି। ଗଲେ କୁଆଡ଼େ ଗୁରୁ? ହ୍ୟାଲୋ ହ୍ୟାଲୋ, ଇଏ କ'ଣ ଗୁରୁ କ'ଣ ଆମକୁ ଦେଖି ମୁହଁ ଲୁଚେଇଲେଣି? ମୁହଁରୁ ମୋଟେ ହାତ କାଢୁନାହାନ୍ତି। ଯାହା ଲାଗୁଛି ଆଜ୍ଞା ଗୁରୁଜୀ ଆମର ଭାରି ଲାଜକୁଳା। ବୁଝି ହଉନି ଆଜ୍ଞା, ଏତେ ଲାଜରେ ସାର୍ ଆମର ପିଲାକୁ କେମିତି ପଢଉଥିଲେ?
ଅବଶ୍ୟ ଲାଜ ଟିକେ ଡିଫରେଣ୍ଟ, ମାନେ ସାର୍ଙ୍କର ଅସଲ ଲାଜର କାରଣଟା ଏଇ ବସ୍ତାରେ ଅଛି। କଲରା ବୋଧେ। କଲରା ଥିଲେ ଏତେ ଟେନସନ୍ କାହିଁକି? ଏ ହେ, ଆରେ ନାଇଁ ହୋ, ଇଏ କଲରା ନୁହଁ, ଇଏ ଗଞ୍ଜାଇ। ଗୁରୁଙ୍କ ପାଖରେ ଗଞ୍ଜେଇ? ଆଜ୍ଞା, କଥା ହେଲା ସାର୍ ଆମର ପିଲାଙ୍କ ଭବିଷ୍ୟତ ଗଢ଼ିବେ କ'ଣ, ଆଗ ନିଜ ଭବିଷ୍ୟତକୁ ଉଜ୍ଜଳ କରିବାକୁ ଗୋଟେ ଯୋଜନା ଆରମ୍ଭ କରିଥିଲେ। ସେଇ ଯୋଜନା ଅନ୍ତର୍ଗତ ଇଏ ଗଞ୍ଜେଇ ବେପାର। ବେଶ କିଛି ଦିନ ଧରି ବେପାର କଲେ, ହେଲେ ବେଳା ଖରାପ। ସାର୍ଙ୍କର ଆଉଟଡୋର ବିଜନେସଟା ଅବକାରୀ ବାବୁଙ୍କ କାନରେ ପଡ଼ିଗଲା। ତାପରେ ଆଉ କି ମୁହଁ ଦେଖେଇ ହେଉଛି? ଦୃଶ୍ୟ ହେଉଛି ଅନୁଗୁଳର। ସାର୍ଙ୍କୁ ପଚାରି ଆଜ୍ଞା ଏକପାଖିଆ କଥା କହିହେବନି। ସାର୍, ଆପଣ ସତରେ ଶିକ୍ଷକତା କରନ୍ତି?
ମଗରମାଣ ସ୍କୁଲରେ ବର୍ଷେ ହେଲାଣି ଚାକିରି।
କ'ଣ ପଢ଼ାନ୍ତି?
ସବୁ ସାର୍।
ସବୁ? ଆଚ୍ଛା, ଅଲରାଉଣ୍ଡର। ଅବଶ୍ୟ ଅଲରାଉଣ୍ଡର ନ ହେଇଥିଲେ ଶିକ୍ଷକ ହେଇକି ଗଞ୍ଜେଇ ଭଳିଆ ଜିନିଷରେ ହାତ ମାରିଥାନ୍ତେ। ସାର୍, ଏକ୍ଜାକ୍ଟଲି କୋଉ ବିଷୟ ପଢ଼ାନ୍ତି ଆପଣ?
ସାଇନ୍ସର ନା ଆର୍ଟ୍ସର ନା କ'ଣ?
ହଁ, ସାଇନ୍ସ। ସେଇ ଯୋଗୁଁ ସ୍ମାର୍ଟ। ଆଉ କ'ଣ ସାର୍, ଟିକେ ଖରାପ ତ ଲାଗୁଥିବ ଆପଣଙ୍କୁ, ଲାଜ ଲାଗୁଥିବ, ଶିକ୍ଷକ ହେଇକି ଏମିତି ବେପାର କରୁଛନ୍ତି।
ମୁଁ ଜାଣିନଥିଲି ସାର୍। ନା ସାର୍, ମୁଁ କାରବାରରେ ଲିପ୍ତ ନୁହଁ।
ହେଇ ଦେଖିଲେ, ଆମ ଡାଉଟ୍ ହଉଥିଲା, ସିଏ ମୋଟରୁ ବେପାର କରୁନାହାନ୍ତି, ତାଙ୍କ ପାଖରେ ରହିଯାଇଥିଲା।
ଏଇଟା ଯୋଉ ବସ୍ତାରେ ଜଣେ ଆଣିକି ରଖିଦେଇଥିଲା, କହିଲା ଥାଉ ବର୍ଷା ହେଉଛି ରଖିଦେଇଥାଉ।
ଆଉ ବର୍ଷା ହଉଥିଲା, ଜଣେ ରଖିଦେଇଥିଲା, ଆଉ ସାର୍ ଟିକେ ଦୟାକରି ରଖିଦେଲେ।
ଏଇଟା ଯୋଉ ବସ୍ତାରେ ଜଣେ ଆଣିକି ରଖିଦେଇଥିଲା, କହିଲା ଥାଉ ବର୍ଷା ହେଉଛି ରଖିଦେଇଥାଉ।
ଆମେ ଯାହା ବୁଝୁଛୁ ଆଜ୍ଞା, ଆପଣ ଜଣେ ଦୟାବାନ ଗୁରୁ ନାଇଁ? ଖାଲି ଦେଖନ୍ତୁ ଆପଣମାନେ, କେଡେ କେଡେ ଗଞ୍ଜେଇ ବସ୍ତା ଏଠି ଥୁଆ ହେଇଛି। ସାର୍ କହୁଛନ୍ତି ସିଏ କୁଆଡ଼େ ଜାଣିନଥିଲେ ଏଗୁଡ଼ା ଗଞ୍ଜେଇ ବୋଲି। କାହିଁ ସାର୍ ଆଉ ଅଜଣା ଚାଉଳର ଭାତ ଖାଉଛନ୍ତି? ଆମେ ଖାଲି ଭାବୁଛୁ ଆପଣ ପିଲାଙ୍କୁ କୋଉ ଜ୍ଞାନ ଦଉଥିବେ, ପିଲା ଆପଣଙ୍କଠୁ କ'ଣ ଶିଖୁଥିବେ। ଅବଶ୍ୟ ଏମିତି ଗୁରୁ ରହିଲେ ପିଲା ଆଉ ଯାହା ଶିଖନ୍ତୁ ନ ଶିଖନ୍ତୁ, ଅବକାରୀ ବାବଦରେ ଗୋଟେ ବିସ୍ତୃତ ଜ୍ଞାନ ପାଇଯିବେ। ସାରେ, ଆପଣ ଆଉ ବିଜ୍ଞାନ ସାଙ୍ଗରେ ପିଲାଙ୍କୁ ଗଞ୍ଜେଇ ଟଣା ବେପାର ବାବଦରେ ଟ୍ରେନିଂ ଦଉନଥିଲେ ତ? ଇଏ କୁଆଡ଼େ ପିଲାଙ୍କୁ ଗଢ଼ିବେ ମ ବା ଇଏ ଗୁରୁଙ୍କୁ ଦୂରୁ ଜୁହାର, ଜଗନ୍ନାଥ ମଙ୍ଗଳ କରନ୍ତୁ। କାହିଁ ଏମିତି ହଉଛନ୍ତି? ହଁ, ହସ କଥା ପଠେଇଛନ୍ତି ଆଜ୍ଞା ଭୁବନେଶ୍ୱରରୁ ରମେଶ ପାତ୍ର। ରାମ ଆମର ଭାରି ସୁସ୍ଥିଆ ପିଲା, ବୁଝିଲେ, କୁଟା ଖଣ୍ଡେକୁ ଦିଖଣ୍ଡ କରିବନି। ବାପାଙ୍କର ବଡ଼ ବ୍ୟବସାୟ, ଗୋଟେ ପଇସା କହିବାକୁ ଗଲେ ରାମ ତା ବାପାଙ୍କର ଗେହ୍ଲା ପୁଅ, କଥାଟା ଏଇଆ। ଥରେ ବାପା କହିଲେ, ରାମ ତୋ ପାଇଁ ମୁଁ ଏମିତିଆ ବ୍ୟବସ୍ଥା କରିଦେବି, ସବୁ ଜିନିଷ ଆପେ ଆପେ ଆସି ତୋ ସାମ୍ନାରେ ପହଞ୍ଚିଯିବ। ବଟନ ଦବେଇ ଦେବୁ ତ ସୁଆଦିଆ ଖାନା ଆସିବ, ବଟନ ଦବେଇ ଦେବୁ ତ ତୋ ପାଖରେ ପ୍ୟାଣ୍ଟ ସାର୍ଟ ଆସିଯିବ, ବଟନ ଦବେଇ ଦେବୁ ତ ବାଥରୁମ୍ ଟଏଲେଟ୍ ସବୁ ଆସି ତୋ ପାଖରେ ପହଞ୍ଚିଯିବ, ତୁ ଯିବା ଦରକାର ନାହିଁ। ଏବେ ଖୁସି? ରାମ ଟିକେ ଭାବିଲା, କହିଲା ହଁ ଖୁସି ଯାଏ ବାବା, ବଟନ କିଏ ଦବେଇବ, ସେ ପାଇଁ ଗୋଟେ ନୋକ ରଖିଦବନି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଖୋଜିବା ଆଜ୍ଞା, ମଣିଷଟେ ଖୋଜିବା। ଆପଣ କହିବେ ତମ ତ ଅନ୍ଧପନ୍ଧ ହେଇଗଲେଣି, ଆରେ ଚାରିପାଖେ ଏତେ ମଣିଷ ଯାହା ନା ଆନା କରୁଛନ୍ତି, ଖୋଜିବ କ'ଣ? ବନ୍ଧୁ, ହାଡ଼ ରକ୍ତ ଚମ ଥିବା ମଣିଷ ତ ବହୁତ ଅଛନ୍ତି, ଭିତରେ ମଣିଷ ପଣିଆ ଅଛି ଟି? ଆଜି ଆଜ୍ଞା ସେଇ ମଣିଷ ପଣିଆକୁ ଖୋଜିବା। ଆରେ ଆରେ ଆରେ, ୟାଙ୍କର କ'ଣ ହେଲା? ଏ ବିଚାରା କ'ଣ ରାସ୍ତାରେ ପଡ଼ି ଛଟପଟ ହେଉଛନ୍ତି, ଭାରି କଷ୍ଟ ହେଉଥିବ। ଦେଖି ହେଉନି ଆଜ୍ଞା ୟାଙ୍କ କଷ୍ଟ। ଆରେ ଭାଇ, କିଏ କୁଆଡ଼େ ଅଛ, ଆସ ଟିକେ ୟାଙ୍କୁ ତୁରନ୍ତ ଡାକ୍ତରଖାନା ନିଅ। ଲାଗୁଛି ବୋଧେ ପାଖ ଆଖରେ କେହି ନାହାନ୍ତି ଆଜ୍ଞା। ଅଛନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି ଆଜ୍ଞା, କଥାବାର୍ତ୍ତା ହଉଛନ୍ତି ଆଜ୍ଞା। କିଏ ଜଣେ କହିଲେନି ଇଏ ମରିବ ନାହିଁ। ଆରେ ଭାଇ, ମରିବନି, ତମେ କାହିଁ ଭବିଷ୍ୟତବାଣୀ କରୁଛ, ଉଠେଇକି ଡାକ୍ତରଖାନା ନିଅ। ହଁ ବନ୍ଧୁ, ଲୋକ ତାଙ୍କ ଡ୍ୟୁଟି ସାରି ଦେଇଛନ୍ତି, ମାନେ ଆମ୍ବୁଲାନ୍ସକୁ ଫୋନ୍ କରି ଡାକି ଦେଇଛନ୍ତି, ତେଣୁ ତାଙ୍କ ଡ୍ୟୁଟି ଫିନିଶ। ଏବେ ଆମ୍ବୁଲାନ୍ସ ଆସିଲେ ଯାଇକି ଯାହା କରିବା କଥା ହଉ। ଏଯାଏଁ ବି ଆମ୍ବୁଲାନ୍ସ ପହଞ୍ଚି ନାହିଁ, କଷ୍ଟ ବଢ଼ି ବଢ଼ି ଚାଲିଛି। ତାପରେ ଛଟପଟ ହେଇକି ପ୍ରାଣଟା ଚାଲିଗଲା ଆଜ୍ଞା। ଆପଣ କ'ଣ କହିବେ ଏଥିରେ? ସବୁ ଦୋଷ କ'ଣ ଆମ୍ବୁଲାନ୍ସର? ନାଇଁ ଆଜ୍ଞା, ସତ କହିଲେ ନିଜ ଛାତିରେ ହାତ ରଖି ଥରେ ଭାବିଲେ ଜଣାପଡ଼ିବ ସବୁ ଦୋଷ ଆମ୍ବୁଲାନ୍ସର ନୁହଁ, ଆମର ବି କିଛି ଦୋଷ ଅଛି। ଆମେ ଯଦି ଚାହିଁଥାନ୍ତୁ ୟାକୁ ଡାକ୍ତରଖାନା ନେଇପାରିଥାନ୍ତୁ। ଆମ୍ବୁଲାନ୍ସକୁ ବାର ବାର ଫୋନ୍ କରିବା ଅପେକ୍ଷା ଆମର କ'ଣ କର୍ତ୍ତବ୍ୟ ନଥିଲା ବନ୍ଧୁ ୟାଙ୍କୁ ଟିକେ ଡାକ୍ତରଖାନାରେ ପହଞ୍ଚେଇଦେବା? ଏଇ ଜାଗାରେ ଆମେ ଯଦି ଟିକେ ମଣିଷ ପଣିଆ ଦେଖେଇଥାନ୍ତେ, ହୁଏତ ଲୋକଟା ବଞ୍ଚି ଯାଇଥାନ୍ତା। ହେଲେ କିଏ ଏତେ ଧନ୍ଦାରେ ପଶିବ, ଅଯଥା ପୁଲିସ ଝାମେଲାକୁ ମୁଣ୍ଡେଇବ। ତେଣୁ ଆମ୍ବୁଲାନ୍ସକୁ ଆମେ ଫୋନ୍ କରିଛୁ, ନିଜ କର୍ତ୍ତବ୍ୟ ଦେଖୁଛୁ, ତାପରେ ରାସ୍ତାରେ ଠିଆ ହେଇକି ଦେଖୁଛୁ ଲୋକ ମଲା କି ଗଲା କି କ'ଣ ହେଲା। ଆମ୍ବୁଲାନ୍ସ ନହେଲେ ସରକାରକୁ ଆମେ ଦାୟୀ କରିଦେବୁ ଏଣ୍ଡରେ। ଏଇ ତ ଆମ ନୀତି, ଆଉ କ'ଣ?
ଦୃଶ୍ୟ ହେଉଛି କଟକ ଜିଲ୍ଲାର ବେଲେଶ୍ୱର ପାଖର ବନ୍ଧୁ। ଭାଇମାନେ, ଏମିତି ଯଦି ତମ ନିଜ ଲୋକ କେହି ପଡ଼ିଥାନ୍ତେ ରାସ୍ତାରେ, ଆମ୍ବୁଲାନ୍ସକୁ ଅପେକ୍ଷା କରି ଠିଆ ହେଇଥାନ୍ତେ? ନାଇଁ ତ। ଆଉ ତାହେଲେ ସେଠି କାହିଁ ଚୁପ୍ ରହିଲେ? ମଣିଷ ତ ବହୁତ ଥିଲେ ଆଜ୍ଞା, ମଣିଷ ପଣିଆ ଯେମିତି ହଜି ଯାଇଥିଲା। ସତ କୁହନ୍ତୁ। ଉତ୍ତର ଆପଣଙ୍କର, ଆପଣଙ୍କ ଉପରେ ଛାଡ଼ିଲୁ। ସଚେତନ ଦର୍ଶକ ଜଣେ ପଠେଇଛନ୍ତି ଭିଜୁଆଲ, ନାଁ ଲେଖିନାହାନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଗୋଟିଏ କଥା ହାତ ଯୋଡ଼ିକି ଅନୁରୋଧ କରିବୁ, ମଣିଷ ପଣିଆ ଟିକେ ଟିକେ ଆମ ଭିତରେ ଉଦ୍ରେକ ହେଲେ ଗୁଡ଼ାଏ କଥାର ସମାଧାନ ଛାଁ ଛାଁ ହେଇଯିବ। ଏ କଥା କିଛି ନୁହଁ। ବର୍ତ୍ତମାନ ବନ୍ଧୁ, ଆପଣମାନଙ୍କର ପ୍ରିୟ ଫଟୋ ଫ୍ୟୁଜ୍। ଦର୍ଶକ ବନ୍ଧୁ, ଭାଇ କୋଳରେ ଭାଇ, ହଁ, ଯେଉଁ କହନ୍ତିନି ଏମିତି ଭାଇ ଜଗତେ ନାହିଁ। ଏ ଦୃଶ୍ୟ ଦେଖନ୍ତୁ, ଆପଣଙ୍କର ପେଟ ପୁରିଯିବ। ମଉସାଙ୍କର ଗୋଟେ ଗୋଡ଼ ନାହିଁ, ନଥାଉ ଆଶାବାଡ଼ି ଅଛି ପରା, ସେଇ ଆଶାବାଡ଼ି ଏଠି ଟ୍ରଲି ଚଲାଉଛି। ସାଲ୍ୟୁଟ୍ କରୁଛୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏ ପ୍ରୟାସକୁ ବନ୍ଧୁ। ଦର୍ଶକ ବନ୍ଧୁ, ଫଟୋ ଫ୍ୟୁଜ୍ କେମିତି ଲାଗୁଛି ଆପଣଙ୍କୁ ବେଳେବେଳେ ଜଣାଇବେ ଆମକୁ ଚିଠି ଲେଖିକି। ଆଉ ଯଦି କିଛି ଫଟୋ ଫ୍ୟୁଜ୍ ଆପଣଙ୍କ ପାଖରେ ଅଛି, ଆମ ପାଖକୁ ନିଶ୍ଚୟ ପଠାଇବେ। ଏବେ ଆମ ଚିଠି ବିଜୟଭୂଷଣ ସ୍ୱାଇଁ, ଶାସ୍ତ୍ରୀନଗର, ୟୁନିଟ୍ 4, ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍କୁ ସେ ତୁଳନା କରିଛନ୍ତି ଯେ ଏହା ବଡ଼ ବଡ଼ ମହାପୁରୁଷଙ୍କ ଅହିଂସା ଆନ୍ଦୋଳନ ଭଳିଆ ପ୍ରବଳ ଜନସମର୍ଥନ ଲାଭ କରି ଦିନକୁ ଦିନ ଏକ ମହାନ କାର୍ଯ୍ୟକ୍ରମରେ ପରିଣତ ହେଇଛି। ଆଜ୍ଞା, ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ ଶ୍ରଦ୍ଧା, ଆପଣ ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଯେହେତୁ ଅଛନ୍ତି ନା, ସେଥିପାଇଁ 8 ବର୍ଷ 8ଟି ପାହାଚ ଆମେ ଅତିକ୍ରମ କରି ଚାଲି ଆସିଲୁ। ଆମର କେବଳ ଗୋଟିଏ ପ୍ରୟାସ ଆଜ୍ଞା, ସୁଧୁରନ୍ତୁ, ସୁଧୁରନ୍ତୁ, ସୁଧୁରି ଯାଆନ୍ତୁ। କଳାକାର ସାହୁ ପଠାଇଛନ୍ତି, ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ତ ବହୁତ ଚମତ୍କାର ଢଙ୍ଗରେ ହେଉଛି ଏବଂ ଶକ୍ତିଶାଳୀ ମାଧ୍ୟମ ଗୋଟେ ଆଜିକା ଦିନରେ। କିନ୍ତୁ ସେ କହିଛନ୍ତି ଯେ ଆଉ ଟିକେ ଆଗେଇ ଆସିବା ଦରକାର ନ୍ୟୁଜ୍ ଫ୍ୟୁଜ୍, ଯେମିତିକି ନଗଡ଼ାରେ ଯେଉଁ ଶିଶୁ ମୃତ୍ୟୁ ହେଲା ତା ପାଇଁ କିଏ ଦାୟୀ, ସେମାନଙ୍କୁ ସମସ୍ତଙ୍କୁ ସାମ୍ନାକୁ ଆଣିକି ଦଣ୍ଡବିଧାନ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଇବା ଜରୁରୀ। ଗଣମାଧ୍ୟମ ନଗଡ଼ାକୁ ଯେଭଳି ସାମ୍ନାକୁ ଆଣିଲେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସଂସ୍କାରକ ରୂପେ ନ୍ୟୁଜ୍ ଫ୍ୟୁଜ୍ ଏ ଉଦ୍ୟମ କରିବା ଦରକାର। ଆମର ଏ ଉଦ୍ୟମ ତ ଚାଲିଛି ଆଜ୍ଞା, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ନା ସେମାନଙ୍କୁ ଦଣ୍ଡବିଧାନ, ସେ ଦଣ୍ଡବିଧାନ କଥାରେ ଆମେ କ'ଣ କରିପାରିବୁ? ଆମେ ପ୍ରୟାସ କରିବୁ। ସବୁଥିରୁ ମୋଟାମୋଟି କଥା, ଆମେ ଗୋଟେ ସଂସ୍କାର ଉପରେ ଗୁରୁତ୍ୱ ଦେଉଛୁ। ଆମେ ଗୋଟେ ମଣିଷ ଜୀବନ ଏତେ ଶସ୍ତା ନୁହେଁ ବୋଲି ବାରମ୍ବାର କହି ଚାଲିଛୁ ଏବଂ ନିଶ୍ଚିତ ଭାବରେ ନଗଡ଼ାର ଯେଉଁ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇଲେ, ଯିଏ ଦାୟୀ ସେ ତ ଦଣ୍ଡ ପାଇବା ଜରୁରୀ। ତା ସାଙ୍ଗେ ସାଙ୍ଗେ ଏ ତ ଗୋଟାଏ ନଗଡ଼ା ନୁହେଁ ଆଜ୍ଞା, ଓଡ଼ିଶାରେ ଅନେକ ନଗଡ଼ା ଅଛି। ସେ କଥାକୁ ସାମ୍ନାକୁ ଆଣିବାର ସମୟ, ଆମେ ତ ପ୍ରଚେଷ୍ଟା ଜାରି ରଖିବୁ। ଆପଣ ମଧ୍ୟ ଯେଉଁଠି ଯାହା ପାଉଛନ୍ତି ଏଭଳିଆ ଘଟଣା ଆମ ଦୃଷ୍ଟିକୁ ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ତାକୁ ପ୍ରଚାର ପ୍ରସାର କରିବୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆଜ୍ଞା, ଠିକଣା ଆମର ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚୁଛି ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। ଚିଠି ମାଧ୍ୟମରେ, ଇମେଲ୍ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଆମକୁ ଯଥେଷ୍ଟ ମିଳୁଛି ବନ୍ଧୁ। ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ସାମିଲ ଏମିତି ହେଇକି ରହିଥାନ୍ତୁ ଏବଂ କ'ଣ କହିବୁ, ଆଗାମୀ ଏପିସୋଡ଼ରେ ପୁଣି ଥରେ କିଛି ସେମିତିଆ ଦମଦାର ଫ୍ୟୁଜ୍କୁ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.